ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗ୍ରୀନ ଟି ବନେଇବା ଶିଖେଇବି। ଗ୍ରୀନ ଟି ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ ଅଟେ, କିନ୍ତୁ ଗ୍ରୀନ ଟିର ଟେଷ୍ଟକୁ ସମସ୍ତେ ପିଇବା ପସନ୍ଦ କରୁନାହାନ୍ତି। କିନ୍ତୁ ମୁଁ ଆଜି ଆପଣଙ୍କୁ ଗ୍ରୀନ ଟି ଏମିତି ପ୍ରୋସେସ୍ରେ ବନେଇବା ଶିଖେଇବି, ଯେଉଁ ପ୍ରୋସେସ୍ରେ ଯଦି ଆପଣ ଥରେ ଗ୍ରୀନ ଟି ବନେଇକି ପିଇବେ ତ ଆପଣଙ୍କୁ ବାରମ୍ବାର ଗ୍ରୀନ ଟି ପିଇବାକୁ ଇଚ୍ଛା ହେବ। ତେଣୁ ଡେରି ନକରି ଚାଲନ୍ତୁ ଗ୍ରୀନ ଟି ବନେଇବା ଷ୍ଟାର୍ଟ କରିବା। ଆଉ ଗ୍ରୀନ ଟି ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ ଅଛି, ତା'ର ଲିଷ୍ଟ ବି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ତ ଏଥିପାଇଁ ମୁଁ ଏଠି 2.5 କପ୍ ପାଣି ନେଇଛି। ପାଣି 250 ml ଅଛି। ମୁଁ ଏଥିରୁ 2 କପ୍ ଗ୍ରୀନ ଟି ବନେଇବି। ଆଉ ମୁଁ ଏଇ କପ୍ରେ 2 କପ୍ ଗ୍ରୀନ ଟି ବନେଇବି, ସେଥିପାଇଁ ମୁଁ ଏଇ କପ୍ରେ ମାପିକି 2.5 କପ୍ ପାଣି ନେଇଛି। ଧ୍ୟାନ ରଖିବେ, ଆପଣ ଯେତେବେଳେ ଯେତିକି କପ୍ ଚା ବନେଇବେ, ସବୁବେଳେ ତାଠୁ ଅଧ କପ୍ ଏକ୍ସଟ୍ରା ପାଣି ଦେବେ, କାହିଁକି ନା ପାଣି ଫୁଟି ସାରିଲା ପରେ ଶୁଖି ଯାଇଥାଏ, ତେଣୁ ଚାର କ୍ୱାଣ୍ଟିଟି କମ୍ ହେଇଯିବ। ତ ସେଥିପାଇଁ ମୁଁ ଏଠି 2 କପ୍ ଗ୍ରୀନ ଟି ପାଇଁ 2.5 କପ୍ ପାଣି ନେଇଛି। ଗ୍ରୀନ ଟି ମୁଁ ଏଠି ନେଇଛି ହାଫ୍ ଛୋଟ ଚାମଚ। ଆପଣ ଏଠି ଯେକୌଣସି ବ୍ରାଣ୍ଡର ଗ୍ରୀନ ଟି ନେଇପାରିବେ। ମୁଁ ୟାକୁ ସୁଗାର ଫ୍ରିରେ ବନେଇଛି, ତ ସେଥିପାଇଁ ମୁଁ ଏଠି ସୁଗାର ଫ୍ରିର ଚାରୋଟି ଟ୍ୟାବଲେଟ୍ ନେଇଛି 2 କପ୍ ପାଇଁ। ଯଦି ଆପଣ ୟାକୁ ଚିନିରେ ବନେଇବେ, ତେବେ ଆପଣ 2 କପ୍ ଗ୍ରୀନ ଟି ପାଇଁ 2 ଛୋଟ ଚାମଚ ଚିନି ୟୁଜ୍ କରିବେ। ବିଟ୍ ଲୁଣ ଦରକାର 1/4 ଛୋଟ ଚାମଚ, ଆଉ ଗୋଲମରିଚ ଗୁଣ୍ଡ ଦରକାର 2ରୁ 4 ପିଞ୍ଚ। ଗ୍ରୀନ ଟି ବନେଇବା ପାଇଁ ପ୍ରଥମେ ଗୋଟେ ସସ୍ପେନ୍ ନେବେ ଆଉ ସେଥିରେ ପାଣି ଆଡ଼୍ କରିଦେବେ ଆଉ ହାଇ ଫ୍ଲେମ୍ରେ ପାଣିକୁ ଫୁଟିବାକୁ ଛାଡ଼ିଦେବେ। ଯେମିତି ପାଣି ଫୁଟିବା ଷ୍ଟାର୍ଟ ହେଇଯିବ, ତାପରେ ଏଥିରେ ହାଫ୍ ଛୋଟ ଚାମଚ ଗ୍ରୀନ ଟି ପକାଇବେ ଆଉ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ରୀନ ଟିକୁ ମ୍ୟାକ୍ସିମମ୍ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। ତାଠୁ ବେଶୀ ୟାକୁ କୁକ୍ କରିବେ ନାହିଁ, ନହେଲେ ୟାର ଟେଷ୍ଟ ଖରାପ ହେଇକି ପିତା ହେଇଯିବ। ତେଣୁ 2 ମିନିଟ୍ ପାଇଁ ୟାକୁ କୁକ୍ କରିବେ। ତ ଏଇଠି 2 ମିନିଟ୍ ହେଇଯାଇଛି। ଏବେ ଚାର କଲର୍ ବି ଆସିଯାଇଛି। ଏବେ ଏଥିରେ ସୁଗାର ଫ୍ରି ଟ୍ୟାବଲେଟ୍ ଆଡ଼୍ କରିବା। ତ ମୁଁ ଏଠି 2 କପ୍ ପାଇଁ ଚାରୋଟି ଟ୍ୟାବଲେଟ୍ ଆଡ଼୍ କରିଛି। ତାପରେ ଏଥିରେ ବିଟ୍ ଲୁଣ ପକାଇବେ 1/4 ଛୋଟ ଚାମଚ ଆଉ ଗୋଲମରିଚ ଗୁଣ୍ଡ ପକାଇବେ 2 ପିଞ୍ଚ। ମିକ୍ସ କରିଦେବେ। ତାପରେ ସୁଗାର ଫ୍ରି ଟ୍ୟାବଲେଟ୍କୁ ମେଲ୍ଟ ହେବା ଯାଏଁ ୟାକୁ କୁକ୍ କରିବେ। ବାସ୍ 30 ସେକେଣ୍ଡ ଲାଗିବ, ସୁଗାର ଫ୍ରି ଟ୍ୟାବଲେଟ୍ ମେଲ୍ଟ ହେଇଯିବ। ତ ଏଠି ଟ୍ୟାବଲେଟ୍ ବି ମେଲ୍ଟ ହେଇଯାଇଛି। ଏବେ ଗ୍ରୀନ ଟି ରେଡ଼ି ଅଛି। ତ ଗ୍ୟାସ୍କୁ ଅଫ୍ କରିକି ୟାକୁ ଛାଣି ନେବା। ତାପରେ ୟା ଉପରେ ଗୋଟେ ଗୋଟେ ପିଞ୍ଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବେ। ତ ଏଠି ଗ୍ରୀନ ଟି ରେଡ଼ି ହେଇଯାଇଛି। ଆପଣ ଗ୍ରୀନ ଟିକୁ ଫ୍ରିଜ୍ରେ ରଖିକି ଥଣ୍ଡା କରିକି ବି ପିଇପାରିବେ, ନହେଲେ ୟାକୁ ଗରମ ଗରମ ବି ପିଇପାରିବେ। ତ ଆପଣ ତ ଦେଖିଲେ ଗ୍ରୀନ ଟି ବନେଇବା କେତେ ଇଜି ଅଛି। ୟାକୁ ବନେଇବା ପାଇଁ ବହୁତ ହି କମ୍ ସମୟ ଲାଗିଥାଏ। ତ ଆପଣ ବି ଏଇ ପ୍ରୋସେସ୍ରେ ଥରେ ଗ୍ରୀନ ଟି ବନେଇକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ନିଶ୍ଚିତ ଭାବରେ ଏହାର ଟେଷ୍ଟ ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋର ଆଜିର ରେସିପିଟା ଭଲ ଲାଗିଥିବ, ତେବେ ଆପଣ ମୋର ଏଇ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଏମିତି ନୂଆ ନୂଆ ରେସିପି ଭିଡ଼ିଓ ଓଡ଼ିଆରେ ଦେଖିବା ପାଇଁ ରାଇଟ୍ ସାଇଡ଼୍ରେ ଥିବା ନାଲି ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।